ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ଫାଇନାଲ ଏକ୍ଜାମ। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର ତିନୋଟି ବିଷୟର ପରୀକ୍ଷା ଚାଲିବ। ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ ଘଣ୍ଟାଏ ସମୟ ରହିଛି। ଓଏମ୍ଆର୍ ବା ଅବଜେକ୍ଟିଭ ଟାଇପ୍ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଏଥିପାଇଁ ପରୀକ୍ଷାର ଏକ ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିଥିଲେ ପରୀକ୍ଷାର୍ଥୀମାନେ। ସାମାଜିକ ଦୂରତା ସହିତ ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ପୂର୍ବରୁ କଲେଜଗୁଡ଼ିକରେ କ୍ଲାସରୁମ୍କୁ ସାନିଟାଇଜ କରାଯାଇଛି।
ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କର ପିଲାମାନଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ମାସ୍କ, ତେଣୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଓଏମ୍ଆର୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ସେଇ ଓଏମ୍ଆର୍ ସିଟ୍ଟାକୁ ପିଲାମାନଙ୍କୁ ଆମେ ସବୁ ପ୍ରକାର ଆମର ଇନଭିଜିଲେଟରମାନଙ୍କୁ ମଧ୍ୟ କହିଛୁ, ଓଏମ୍ଆର୍ରେ କେତେ ଗୁଡ଼ିଏ ତାଙ୍କର ଯେଉଁ ରୋଲ୍ ନମ୍ବର ଜାଗାରେ ସେଇଟାକୁ ଏବଂ କୋଡ୍ ସେଇଟାକୁ ଲେଖିବା ପାଇଁ ଆମେ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ଦେଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ସେ ସାହାଯ୍ୟ କରୁ। ସେଇ ଦୁଇଟା ଜିନିଷ ଯେଉଁ ଆମ କଣ୍ଟ୍ରୋଲର କହିଥିଲେ ଏବଂ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କଣ୍ଡକ୍ଟ କରିବା ପାଇଁ।